ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଜାନୁଆରୀ 2024 ଠାରୁ 31 ଜାନୁଆରୀ 2024, ୟାନି 2024 ମସିହାର ଜାନୁଆରୀ ମାସରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ମାସଟି କେମିତି କଟିବ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି, ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ ବ୍ଲେମ୍ କରନ୍ତୁ ନାହିଁ। ନିଜ କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ମଷ୍ଟ ଇମ୍ପୋର୍ଟାନ୍ସ, ଧ୍ୟାନ ରଖିବେ। କାରଣ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ମିତ୍ର ସହଯୋଗ କଲେ ନାହିଁ, ଆପଣ ଭାଇ ଭଉଣୀ ସହଯୋଗ କଲେ ନାହିଁ, ତାହେଲେ ଏଇଟା କମ୍ପଲସରି ନୁହଁ ଯେ ତାଙ୍କର ସହଯୋଗ ଆପଣଙ୍କୁ ଆବଶ୍ୟକତା ଅଛି ବୋଲି। କାରଣ ଆପଣଙ୍କର ଭାଗ୍ୟଚକ୍ରରେ ତାଙ୍କର ସହଯୋଗତା ଦେଖା ଦେଉନାହିଁ। ଟିକେ ସାବଧାନ ରହିବେ। ଏଥି ନିମିତ୍ତ କାହାକୁ ଦୋଷ ଦେବା ଉଚିତ ନୁହେଁ। ଏଜୁକେସନ୍ ସେକ୍ଟର ଏବଂ ପ୍ରପର୍ଟି ସେକ୍ଟରକୁ ନେଇ ବିଲକୁଲ ନୋ ଆର୍ଗୁମେଣ୍ଟସ୍, ସଦାସର୍ବଦା ଶ୍ରଦ୍ଧା ଆଦରତା ରଖିବା। ଏ ଦୁଇଟା କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 17 ତାରିଖ ପର୍ଯ୍ୟନ୍ତ ଯଦି କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ଦୁଃଖ ଏବଂ ପୀଡ଼ା ପାଇବେ। 17 ତାରିଖ ପରେ ଆପଣ କରିପାରନ୍ତି। ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ ଏବଂ କୌଣସି ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଜବରଦସ୍ତ ଆପଣ ଯୋଗଦାନ ମଧ୍ୟ ଦେବେ। ମାନ ଅପମାନ ଅପବାଦ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ। ଗୃହ ନିର୍ମାଣ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ ବା ଗୃହ ପରଚେସ୍ ମଧ୍ୟ କରିପାରନ୍ତି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କିନ୍ତୁ ଜିଦ୍ଦି ଆଉ କ୍ରୋଧୀ ହେବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ବିଲକୁଲ ବେଫିଜୁଲି ସମୟକୁ ନଷ୍ଟ କରନ୍ତୁନି, ନିଜେ ନିଜେ କଷ୍ଟ ପାଇବେ। ବେପାର ବାଣିଜ୍ୟ କର୍ମ କ୍ଷେତ୍ରରେ ସଫଳତା ହିଁ ସଫଳତା ଅଛି, ବିଜୟ ପ୍ରାପ୍ତି ହେବ। କୌଣସି ଜବ୍ ପାଇନଥିଲେ, ଜବ୍ ପାଇଁ କାଫି ଦିନ ହେଲା ସଂଘର୍ଷ କରୁଥିଲେ, ଏ ମାସରେ ଜବ୍ ପାଇବା ସୁନିଶ୍ଚିତ। ବାସ୍ ଆପଣଙ୍କ ପ୍ରୟାସ ରହିବା ଦରକାର। ପ୍ରାୟ ମୁଁ ଅନେକ ଲୋକଙ୍କୁ ଦେଖିଲିଣି, ଆସନ୍ତି ଜାତକ ଦେଖିବାକୁ, କହନ୍ତି, "ଆଜ୍ଞା, ମୁଁ ଜବ୍ ମିଳୁନି।" ଆରେ, କେବେ ଜବ୍ ଖୋଜୁଥିଲ? ନା, 2 ମାସ ପୂର୍ବରୁ ଗୋଟେ ଜବ୍ ଇଣ୍ଟରଭ୍ୟୁ ଦେଇଥିଲି, ଆଉ ସେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇପାରିଲିନି, କ୍ୟାନସେଲ୍ ହେଲା, ତାର ଆଉ ତ କିଛି ଆସୁନାହିଁ ମୋ ଭାଗ୍ୟରେ। ଆଜ୍ଞା, ଘରେ ବସିଲେ ଆପଣଙ୍କ ପାଖକୁ ଜବ୍ ଆସିବନି, ଘରେ ବସିଲେ ଆପଣଙ୍କ ପାଖକୁ ପଇସା ଆସିବନି, କି ଘରେ ବସିକି ରହିଲେ ଆପଣ ଭାଗ୍ୟଚକ୍ର ବଦଳିଯିବନି। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ରାଜଯୋଗ ବି ମଧ୍ୟ ଥାଏ, ତାହେଲେ କର୍ମଯୋଗ ଭିକାରୀ ଯୋଗ କହୁଛି, କର୍ମଯୋଗ ଆବଶ୍ୟକତା ଅଛି, ତାହେଲେ ସଫଳତା ମିଳିବ। ଯଦି କୌଣସି ବ୍ୟକ୍ତି 30 ଦିନେ 30ଟି ଇଣ୍ଟରଭ୍ୟୁ କମ୍ପାନୀ ଦିଏ ବା 30ଟି କମ୍ପାନୀରେ ତାର ବାୟୋଡାଟା ଯଦି ପକାଏ, ନିଶ୍ଚିତ ରୂପରେ ତିନୋଟି କମ୍ପାନୀର ନିଶ୍ଚିତ ଅଫର ମିଳିବ ବା ଇଣ୍ଟରଭ୍ୟୁ ମିଳିବ। କରିବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ। ଇନକମ୍ ସୋର୍ସରେ ବେଟର ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଏତଦ ବ୍ୟତୀତ ଛୋଟ ଭାଇ ଭଉଣୀମାନଙ୍କ ଦ୍ୱାରା ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ, ଆପଣଙ୍କ ପ୍ରତି ସପୋର୍ଟ ମିଳିବ। କିନ୍ତୁ କେତେକ କ୍ଷେତ୍ରରେ ବାଦ ବିବାଦ ଦେଖାଦେବ। କିନ୍ତୁ 17 ଜାନୁଆରୀ ପରେ 100% ଆପଣଙ୍କୁ ସପୋର୍ଟ ମିଳିଯିବ। କର୍ମକ୍ଷେତ୍ର ଉନ୍ନତି ମଧ୍ୟ ଅଛି। କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ବିଦେଶରେ କିଛି ଲାଇଫ୍ ସେଟଅପ୍ କରିବାକୁ ଚାହୁଁଛନ୍ତି ବା ବିଦେଶରୁ ଆସିବାକୁ ଚାହୁଁଛନ୍ତି, ପରଫେକ୍ଟ ଟାଇମ୍, ଆପଣ ଆସିପାରିବେ, ଯାଇ ମଧ୍ୟ ପାରିବେ, ସଫଳତା ଦେଖାଦେବ। କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଆମ ଧନ ନିବେଶ କରି କିଛି ବେପାର କ୍ଷେତ୍ରକୁ ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ। କ'ଣ ନ କରିବା ଆବଶ୍ୟକତା ଅଛି? ବିଶ୍ୱାସ। କ'ଣ କରିବା ଆବଶ୍ୟକତା ଅଛି? ନିଜ କାର୍ଯ୍ୟକୁ ନିଜେ କରନ୍ତୁ। କ'ଣ ପ୍ରତିକାର କଲେ ସଫଳତା ମିଳିବ? ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସକାଳ ଏବଂ ସନ୍ଧ୍ୟା ଦୁଇ ଟାଇମ୍ ଜପ କରନ୍ତୁ। ମହାଦେବଙ୍କ ମନ୍ଦିରକୁ ସୋମବାର ଏବଂ ଶନିବାର ଦିନ ଯାଇ ଜଳ, କିଛି କ୍ଷୀର ଏବଂ ମିଶ୍ରି ଖଣ୍ଡେ ପକାଇ ଭଗବାନ ଦେବଦେବ ମହାଦେବଙ୍କୁ ଦାନ କରନ୍ତୁ। 5ଟି ବେଲପତ୍ର ଦାନ କରନ୍ତୁ। ପ୍ରାତଃ ସମୟରେ ପ୍ରତ୍ୟେକ ଦିନ ଘରେ ହେଉ, ମହାଦେବ ମନ୍ଦିର ହେଉ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏ ଦୁଇଟି ମନ୍ତ୍ରକୁ 108 ଥର 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣ ଭାଗ୍ୟରେ ଉନ୍ନତି ଦେଖାଦେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଆଜି ଆମେ ଜାଣିଲେ ମାସିକ ରାଶିଫଳ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ପୁନଃ ମିଳିବା ଅନ୍ୟ ଏକ ଏପିସୋଡକୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।